Hello student, welcome to my YouTube channel. ଆଜି ଆମେ ଦଶମ ଶ୍ରେଣୀର ଇତିହାସ ବହିର ଦ୍ୱିତୀୟ ପାଠ, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ବିଷୟ ନାଁ ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଚାପ୍ଟର ନାଁ କ'ଣ ହେଲା ନା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଏହି ବିଷୟରେ ଆମେ MCQ discussion କରିବା। 1 ନମ୍ବର କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? କେଉଁ ଶକ୍ତି ବିରୋଧରେ? ମିତ୍ର ଶକ୍ତି। ତେଣୁ ଆନ୍ସର ହେଇଯିବ ଅପସନ୍ ଏ, ମିତ୍ର ଶକ୍ତି। 2 ନମ୍ବର କ୍ୱେଶ୍ଚିନ୍, ଖଲିଫା କେଉଁମାନଙ୍କର ଧର୍ମଗୁରୁ? ଖଲିଫା ମୁସଲମାନ ମାନଙ୍କର ଧର୍ମଗୁରୁ। ତେଣୁ ଆନ୍ସର ହେଇଯିବ ଅପସନ୍ ବି, ମୁସଲମାନ। 3 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଖିଲାଫତ କମିଟିର ସଦସ୍ୟ ନଥିଲେ? କିଏ? ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା ଖିଲାଫତ କମିଟିର ସଦସ୍ୟ ନଥିଲେ। 4 number question, India wins freedom ପୁସ୍ତକର ରଚୟିତା କିଏ? ଇଣ୍ଡିଆ ୱିନ୍ସ ଫ୍ରିଡମ୍ କିଏ ରଚନା କରିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ଆନ୍ସର ହେଇଯିବ ଅପସନ୍ ସି, ମୌଲାନା ଆବୁଲ କାଲାମ ଆଜାଦ। 5 ନମ୍ବର କ୍ୱେଶ୍ଚିନ୍, ମୌଲାନା ଆବୁଲ କାଲାମ ଆଜାଦଙ୍କୁ କେବେ ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯାଇଥିଲା? କେବେ? 1992। 1992 ମସିହାରେ ମୌଲାନା ଆବୁଲ କାଲାମ ଆଜାଦଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯାଇଥିଲା। 6 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ନିଖିଳ ଭାରତର ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହେଲେ? ଗାନ୍ଧିଜୀ କେବେ ନିଖିଳ ଭାରତର ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହେଲେ? କେବେ? 1919 ନଭେମ୍ବର। ଆନ୍ସର ଅପସନ୍ ବି, 1919 ନଭେମ୍ବର। 7 ନମ୍ବର କ୍ୱେଶ୍ଚିନ୍, କେଉଁ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନଙ୍କର ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା? କେଉଁ ଚୁକ୍ତି ଦ୍ୱାରା? ସେଭ୍ସ ଚୁକ୍ତି। ସେଭ୍ସ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନମାନଙ୍କର ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। 8 ନମ୍ବର କ୍ୱେଶ୍ଚିନ୍, 1920 ଜୁନ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? କେଉଁଠାରେ? ଆନ୍ସର ହେଇଯିବ ଆହ୍ଲାବାଦ ଠାରେ। ଆହ୍ଲାବାଦ ଠାରେ 1920 ମସିହା ଜୁନ ମାସ 9 ତାରିଖରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା। 9 ନମ୍ବର କ୍ୱେଶ୍ଚିନ୍, କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? କେବେ ଅସହଯୋଗ ଆନ୍ଦୋଳନ? ମନେ ରଖିବ, 1920 ମସିହା ଅଗଷ୍ଟ 1 ତାରିଖ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେବେ ବାଲଗଙ୍ଗାଧର ତିଲକଙ୍କ ମୃତ୍ୟୁବରଣ ହୋଇଥିଲା? 10 ନମ୍ବର କ୍ୱେଶ୍ଚିନ୍, କେବେ ବାଲଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ? କେବେ? 1920 ଅଗଷ୍ଟ 1। 11 ନମ୍ବର କ୍ୱେଶ୍ଚିନ୍, କେଉଁଠି ଇଂରେଜ ସରକାରଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା? ପ୍ରଥମ ଗଣ ଆନ୍ଦୋଳନ ହେଉଛି ଅସହଯୋଗ ଆନ୍ଦୋଳନ। ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଗଣ ଆନ୍ଦୋଳନ ହେଉଛି ଅସହଯୋଗ ଆନ୍ଦୋଳନ। 12 ନମ୍ବର କ୍ୱେଶ୍ଚିନ୍, ଭାରତ ଶାସନ ଆଇନର ତ୍ରୁଟି ବିଷୟରେ ତଦନ୍ତ ପାଇଁ କେଉଁ କମିଟି ଗଠନ ହୋଇଥିଲା? କେଉଁ କମିଟି? ହଣ୍ଟର କମିଟି। ତ୍ରୁଟି ବିଷୟରେ ତଦନ୍ତ ପାଇଁ ହଣ୍ଟର କମିଟି ଗଠନ ହେଇଥିଲା। ଆଉ ତୁର୍କୀର ସୁଲତାନ ମାନଙ୍କର ଅଧିକୃତ ଅଞ୍ଚଳକୁ କେଉଁ ଚୁକ୍ତି ଦ୍ୱାରା କାଢି ଦିଆଯାଇଥିଲା ନା ସେଭ୍ସ ଚୁକ୍ତି। ଗାନ୍ଧିଜୀଙ୍କ ଦ୍ୱାରା ଆନ୍ଦୋଳିତ ପ୍ରଥମ ଆନ୍ଦୋଳନ, ଗଣ ଆନ୍ଦୋଳନ ହେଉଛି ଅସହଯୋଗ ଆନ୍ଦୋଳନ। ଖାଲି ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। ପିଲାମାନେ, ଟୋଟାଲି କନଫ୍ୟୁଜ ହେବନି। ପ୍ରଥମ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ପ୍ରଥମ ଗଣ ଆନ୍ଦୋଳନ ହେଉଛି ଅସହଯୋଗ ଆନ୍ଦୋଳନ। ଏସବୁ ମନେ ରଖିବେ, ଏଗୁଡାକ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚିନ୍ ପାଇଁ କାମ ଦେବ। 12 ନମ୍ବର କ୍ୱେଶ୍ଚିନ୍, ଭାରତ ଶାସନ ଆଇନ ତ୍ରୁଟି ବିଷୟରେ ତଦନ୍ତ ପାଇଁ କେଉଁ କମିଟି ଗଠନ ହେଇଥିଲା? ଆଇନ ତ୍ରୁଟି ପାଇଁ ଆମର ହଣ୍ଟର କମିଟି ଗଠନ ହେଇଥିଲା। ତେଣୁ ଆନ୍ସର ହେଇଯିବ ଅପସନ୍ ବି, ହଣ୍ଟର କମିଟି। 13 ନମ୍ବର କ୍ୱେଶ୍ଚିନ୍, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେଉଁ ଆଇନ ନାମରେ ଜଣାଶୁଣା? ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେଉଁ ଆଇନ ନାମରେ ଜଣାଶୁଣା?
ଆର ଆନ୍ସର ହେଇଯିବ ଭାରତ ଶାସନ ଆଇନ 1919। ଭାରତ ଶାସନ ଆଇନ 1919, ଅପସନ ବି। ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ଭାଇସରାୟ ନଥିଲେ? ଲର୍ଡ ଚେମ୍ସଫୋର୍ଡ, ଲର୍ଡ ମାଉଣ୍ଟବ୍ୟାଟେନ, ଲର୍ଡ ଇରୱିନ୍, ଏମାନେ ସମସ୍ତେ ଭାରତର ଭାଇସରାୟ ଥିଲେ, କିନ୍ତୁ କିଏ ନଥିଲେ? ଏଡୱିନ୍ ମଣ୍ଟେଗୁ। ତେଣୁ ଭାରତର ଭାଇସରାୟ ଏମାନଙ୍କ ମଧ୍ୟରୁ କିଏ ନଥିଲେ ନା ଏଡୱିନ୍ ମଣ୍ଟେଗୁ। ଆନ୍ସର ହେଇଯିବ ଅପସନ ବି। 15 ନମ୍ବର କ୍ୱେଶ୍ଚିନ୍, କେଉଁ ଆଇନ ଅନୁସାରେ ଶିଖ ଓ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଥିଲା? କେଉଁ ଆଇନ ଅନୁସାରେ? 1919 ଭାରତ ଶାସନ ଆଇନ। ଆନ୍ସର ଅପସନ ଏ, 1919 ଭାରତ ଶାସନ ଆଇନ ଅନୁସାରେ ଶିଖ ଓ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଥିଲା। 16 ନମ୍ବର କ୍ୱେଶ୍ଚିନ୍, ହଣ୍ଟର କମିଟି କେବେ ଗଠନ ହେଇଥିଲା? ହଣ୍ଟର କମିଟି 1919 ଅକ୍ଟୋବର 14 ତାରିଖରେ ଗଠନ ହେଇଥିଲା। ହଣ୍ଟର କମିଟି କଣ ପାଇଁ ଗଠନ କରାଯାଇଥିଲା? କଣ ପାଇଁ ନା ଭାରତ ଶାସନ ଆଇନର ତ୍ରୁଟି ବିଷୟରେ ତଦନ୍ତ କରିବା ପାଇଁ ଆମର ହଣ୍ଟର କମିଟି ଗଠନ କରାଯାଇଥିଲା। କେବେ ଗଠନ କରାଯାଇଥିଲା ନା 1919 ଅକ୍ଟୋବର 14। 17 ନମ୍ବର କ୍ୱେଶ୍ଚିନ୍, ବ୍ରିଟିଶ ଜନସାଧାରଣ ଜେନେରାଲ ଡାୟରଙ୍କ ପାଇଁ କେତେ ହଜାର ପାଉଣ୍ଡ ଅର୍ଥ ସଂଗ୍ରହ କରିଥିଲେ? କେତେ ହଜାର ପାଉଣ୍ଡ ଅର୍ଥ ସଂଗ୍ରହ କରିଥିଲେ ନା 30,000। 30,000 ପାଉଣ୍ଡ ଅର୍ଥ ସଂଗ୍ରହ କରିଥିଲେ। ଆନ୍ସର ହେଇଯିବ ଅପସନ ଡି। 19 ନମ୍ବର, 18 ନମ୍ବର କ୍ୱେଶ୍ଚିନ୍, 1920 ସେପ୍ଟେମ୍ବର 4ରୁ 9 ପର୍ଯ୍ୟନ୍ତ କେଉଁଠାରେ କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନ ବସିଥିଲା? କେଉଁଠାରେ? କଲିକତାରେ। 19 ନମ୍ବର କ୍ୱେଶ୍ଚିନ୍, କେଉଁ ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ଗୃହୀତ ହୋଇଥିଲା? କେଉଁ ଅଧିବେଶନ ନା କଲିକତା ଅଧିବେଶନ। କଲିକତା ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ଗୃହୀତ ହୋଇଥିଲା। କେବେ? 1920 ସେପ୍ଟେମ୍ବର 4ରୁ 9। 20 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? ଅସହଯୋଗ ପ୍ରସ୍ତାବ କଂଗ୍ରେସର ନାଗପୁର ଅଧିବେଶନରେ ଅନୁମୋଦିତ ହୋଇଥିଲା। କୋଉଠି ଅନୁମୋଦିତ ହୋଇଥିଲା, କେଉଁଠି ଗୃହୀତ ହୋଇଥିଲା, ଏସବୁ ମନେ ରଖିବ। ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ କଂଗ୍ରେସର କୋଉଠି ଗୃହୀତ ହୋଇଥିଲା? କଲିକତାରେ। କେଉଁଠି ଅନୁମୋଦିତ ହୋଇଥିଲା? ନାଗପୁରରେ। ଏସବୁ ମନେ ରଖିବା, ଇମ୍ପୋର୍ଟାଣ୍ଟ। 21 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ସମୟରେ ଆଇନ ବ୍ୟବସାୟ ଛାଡ଼ି ଦେଇଥିଲେ? କିଏ? ମୋତିଲାଲ ନେହେରୁ। ଆନ୍ସର ହେଇଯିବ ଅପସନ ଏ, ମୋତିଲାଲ ନେହେରୁ। 22 ନମ୍ବର କ୍ୱେଶ୍ଚିନ୍, ତିଲକ ସ୍ୱରାଜ ପାଣ୍ଠି କେଉଁ ବ୍ୟକ୍ତିଙ୍କ ସ୍ମୃତିରେ ଗଠିତ ହୋଇଥିଲା? କେଉଁ ବ୍ୟକ୍ତିଙ୍କ ସ୍ମୃତିରେ? ବାଲଗଙ୍ଗାଧର ତିଲକ। ତେଣୁ ଆନ୍ସର ହେଇଯିବ ଅପସନ ଡି। 23 ନମ୍ବର କ୍ୱେଶ୍ଚିନ୍, 1921 ମସିହା ଡିସେମ୍ବରରେ କଂଗ୍ରେସ ବାର୍ଷିକ ଅଧିବେଶନ କେଉଁଠାରେ ହୋଇଥିଲା? ଅହମ୍ମଦାବାଦ ଠାରେ। 1921 ମସିହାରେ କଂଗ୍ରେସର ଅଧିବେଶନଟା ହେଇଥିଲା ଆମର ଅହମ୍ମଦାବାଦରେ। 24 ନମ୍ବର କ୍ୱେଶ୍ଚିନ୍, ଚୌରି ଚୌରା ସ୍ଥାନଟି କେଉଁ ପ୍ରଦେଶରେ? ଏହାର ଆନ୍ସର ହେଇଯିବ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ଚୌରି ଚୌରା। 25 ନମ୍ବର କ୍ୱେଶ୍ଚିନ୍, କେବେ ଚୌରି ଚୌରା ଥାନାରେ ଲୋକମାନେ ନିଆଁ ଲଗାଇ ଦେଇଥିଲେ? କେବେ? 1922 ଫେବୃଆରୀ 5। 1922 ଫେବୃଆରୀ 5ରେ ଉତ୍ତରପ୍ରଦେଶର ଥିବା ଚୌରି ଚୌରା ଥାନାରେ ଲୋକମାନେ ନିଆଁ ଲଗାଇ ଦେଇଥିଲେ। 26 ନମ୍ବର କ୍ୱେଶ୍ଚିନ୍, ଚୌରି ଚୌରା ଥାନା ପୋଡ଼ି କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ? କେତେ ଜଣ? 22 ଜଣ। ଆନ୍ସର ହେଇଯିବ ଅପସନ ସି। 27 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ଘୋଷଣା କରାଯାଇଥିଲା? କେବେ ସ୍ଥଗିତ ଘୋଷଣା କରାଯାଇଥିଲା? 1922 ଫେବୃଆରୀ 12 ତାରିଖ। 1922 ଫେବୃଆରୀ 12 ତାରିଖରେ ଅସହଯୋଗ ଆନ୍ଦୋଳନଟି ସ୍ଥଗିତ ଘୋଷଣା କରାଯାଇଥିଲା। ଅସହଯୋଗ ଆନ୍ଦୋଳନଟି କେବେ ଆରମ୍ଭ ହୋଇଥିଲା? 1920 ଅଗଷ୍ଟ 1 ତାରିଖ। ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା 1920 ଅଗଷ୍ଟ 1 ତାରିଖ, ସ୍ଥଗିତ ହେଲା 1922 ଫେବୃଆରୀ 12 ତାରିଖ। 28 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣାକୁ ଅନୁମୋଦିତ କରିଥିଲା? ବର୍ଦୋଳି। ସ୍ଥଗିତ ଘୋଷଣା କରି ଅନୁମୋଦିତ କରିଥିଲା ହେଉଛି ବର୍ଦୋଳି। ଖାଲି ଅନୁମୋଦିତ କରିଥିଲା ହେଉଛି ନାଗପୁର। ଆଉ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ଗୃହୀତ ହୋଇଥିଲା କେବେ? ଗୃହୀତ ହୋଇଥିଲା କେଉଁ ସ୍ଥାନରେ? କଲିକତାରେ। ଅନୁମୋଦିତ ହୋଇଥିଲା ନାଗପୁରରେ, ଅନୁମୋଦିତ ହୋଇ ସ୍ଥଗିତ ହେଲା ବର୍ଦୋଳିରେ।
29 ନମ୍ବର କ୍ୱେଶ୍ଚିନ୍, କେଉଁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? କିଏ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। 30 ନମ୍ବର କ୍ୱେଶ୍ଚିନ୍, କେବେ ମୁସ୍ତାଫା କେମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? 1922 ମସିହା। 1922 ମସିହାରେ ମୁସ୍ତାଫା କେମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ଇଏ ଆମର ସରିଗଲା ଦ୍ୱିତୀୟ ପାଠର 30ଟି MCQ। ନେକ୍ସଟ କ୍ଲାସରେ ଆମେ ଆଉ 30ଟି MCQ କୁ ଡିସ୍କସନ କରିବା। Thank you all.